ଉମରକୋଟ ଏସ୍ଡିପିଓ ମଧୁସ୍ମିତା ମିଶ୍ର ଏବଂ ଡାବୁଗାଁ ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କ ଉଦ୍ୟମରେ ବିଗତ ଦିନର ହିନ୍ଦୁ ଖ୍ରୀଷ୍ଟିଆନ ବିବାଦର ଆପୋଷ ସମାଧାନ ପାଇଁ ଡାବୁଗାଁଠାରେ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହିନ୍ଦୁ ପକ୍ଷରୁ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ବରିଷ୍ଠ ଓକିଲ ଦିୱାନ ସିଂ, ବିଜେପି ଜିଲ୍ଲା ସମ୍ପାଦକ ଗୋବିନ୍ଦ ଗୋପାଳ ଅଗ୍ରୱାଲ, ୱେବ୍ ମିଡିଆ ସଂଘ ଜିଲ୍ଲା ସମ୍ପାଦକ ମିହିର ଶଙ୍କର ପାତ୍ର ଏବଂ ମଣ୍ଡଳ ଉପସଭାପତି ଭୀମସେନ ଜେନା ଉପସ୍ଥିତ ଥିଲେ। ଖ୍ରୀଷ୍ଟିଆନ ପକ୍ଷରୁ ସୁଧୀର ପାତ୍ର, ସଞ୍ଜୀବ ଜାନି, କିଶୋର କୁମାର ହିଆଲ, ବିକାଶ ହିଆଲ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଉଭୟ ପକ୍ଷ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 20 ଡିସେମ୍ବରରେ ବାହାରୁ ଆସି କିଛି ଯୁବକ ଖ୍ରୀଷ୍ଟଧର୍ମ ସମ୍ବନ୍ଧୀୟ ପତ୍ର ବଣ୍ଟନ କରିବାକୁ ନେଇ ମୃଦୁ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ଉଭୟ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଥିଲା। ଆଜି ପୋଲିସର ଉପସ୍ଥିତିରେ ଘଟଣାର ସମାଧାନ ହୋଇଛି। ଅନ୍ୟ ଧର୍ମାନ୍ତରଣ ଶିକ୍ଷିତ ସମାଜରେ ଗ୍ରହଣୀୟ ନୁହେଁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ନିଜ ନିଜ ଧର୍ମ ପାଳନ ପାଇଁ ସାମ୍ବିଧାନିକ ଅଧିକାର ଅଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶାନ୍ତିପୂର୍ଣ୍ଣ ଭାବେ ମିଳିମିଶି ଚଳିବା ପାଇଁ ଉପର ପକ୍ଷ ଲିଖିତ ରାଜିନାମାରେ ସ୍ୱାକ୍ଷର ପ୍ରଦାନ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।